ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ବହୁ ହେଭିୱେଟ୍ଙ୍କର ନାମାଙ୍କନ। ବିରାଟ ପଟୁଆରରେ ଆସି ଦମ୍ ଦେଖାଇଲେ ଅପରାଜିତା, ନଳିନୀ ପ୍ରଧାନ ଓ ଶରତ ପଟ୍ଟନାୟକ। ମାହାଙ୍ଗାରେ ପ୍ରତାପ ଜେନା ଓ ପ୍ରଫୁଲ୍ଲ ସାମଲଙ୍କର ଶୋଭାଯାତ୍ରା। ଖଣ୍ଡପଡ଼ାରେ ନାମାଙ୍କନ ଭରିଲେ ସୌମ୍ୟ ପଟ୍ଟନାୟକ। 19 ମହାଲଢ଼େଇ ପାଇଁ ସବୁ ଦଳର ଜୋରଦାର ପ୍ରଚାର। ନୂଆପଡ଼ା ଓ ନବରଙ୍ଗପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ସଭା। ଗଞ୍ଜାମରେ ସୂର୍ଯ୍ୟ ପ୍ରମିଳାଙ୍କର ଜୋରଦାର କ୍ୟାମ୍ପେନ୍। ମାଲକାନଗିରି ମାଥିଲି କଂଗ୍ରେସର ସମାବେଶ। ସ୍ଲୋଗାନରେ କମ୍ପୁଛି ଗାଁଠୁ ସହର। କଟକ ଲୋକସଭା ଆସନରେ ବିଗ୍ ଫାଇଟ୍। 5 ଥରର ସାଂସଦ ବିଜେଡିର ଭର୍ତ୍ତୃହରିଙ୍କୁ କଡ଼ା ଟକ୍କର ଦେବେ ବିଜେପିର ପ୍ରକାଶ ଏବଂ କଂଗ୍ରେସର ପଞ୍ଚାନନ। କାହାକୁ ବରସିବେ ଭୋଟର, ତା ଉପରେ ସଭିଙ୍କ ନଜର। ସରୁନି କଂଗ୍ରେସର ଟିକଟ କନ୍ଦଳ। ଦଳ ଛାଡୁଛନ୍ତି ନେତା। ପଦ୍ମ ଶିବିରରେ ସାମିଲ ହେଲେ ବିଭୁ ତରାଇ। ପୁଣି ବିଷ ଓଗାଳିଲେ ଯୁଧିଷ୍ଠିର। ରାଷ୍ଟ୍ରୀୟ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀଙ୍କର ବୟାନ, ଟିକେଟ ପାଇଁ ନେତା ଦଳ ଛାଡ଼ିବା ଦୁର୍ଭାଗ୍ୟଜନକ। ପ୍ରାର୍ଥୀ ଘୋଷଣା ପରେ ବିଜେଡିର ପୋଷ୍ଟମର୍ଟମ। କଟିଲେ 45। 21 ଲୋକସଭା ଆସନରେ 17 ନୂଆ ମୁହଁ। ବିଜେଡି କହିଲା ପ୍ରାର୍ଥୀ ବଦଳ ଦଳ ପାଇଁ ହେବନି ଅଡୁଆ। ସମୀକ୍ଷକଙ୍କର ମତ, ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟିକରଣ ଜରୁରୀ। ଏବଂ ହଟିଲା ସସ୍ପେନ୍ସ। କୌଣସି ଦଳରେ ଯୋଗଦେବେନି ଦିଲ୍ଲୀପ ରାୟ। ସିବିଆଇ କେସ୍ରେ ଫସାଯାଇଥିବା ଅଭିଯୋଗ। କହିଲେ ରାଉରକେଲାର ବିକାଶ ପାଇଁ କରିବେ କାମ। ନା ବିଜେଡି ନା ବିଜେପି, କାହାରି ପାଇଁ କରିବେନି ପ୍ରଚାର।